ମଧୁର ବ୍ୟବହାର। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସୁଖ ପାଇବାକୁ ଚାହୁଁଥାଅ ତ ଅନ୍ୟକୁ ସୁଖ ଦିଅ। ସମ୍ମାନ ପାଇବାକୁ ଚାହୁଁଥାଅ ତ ଅନ୍ୟକୁ ସମ୍ମାନ ଦିଅ। ହିତ ଚାହୁଁଥାଅ ତ ଅନ୍ୟର ହିତ କର। ଅନ୍ୟର କ୍ଷତି ନ କର ଯେପରି ତୁମର କ୍ଷତି ହେବ। ମନେରଖ, ମିଠା ଓ ହସପୂର୍ଣ୍ଣ କଥା ଅନ୍ୟମାନଙ୍କୁ ଆନନ୍ଦ, ଶାନ୍ତି ଓ ପ୍ରେମ ପ୍ରଦାନ କରେ। ହିତବାଣୀ ଓ ମିଠା କଥା ଦ୍ୱାରା ସଦ୍ଗୁଣର ପୋଷଣ ହୁଏ, ମନକୁ ପବିତ୍ର ଶକ୍ତି ପ୍ରାପ୍ତ ହୁଏ ଏବଂ ବୁଦ୍ଧି ନିର୍ମଳ ହୁଏ। ଏପରି ବାଣୀ ଭଗବାନଙ୍କର ଆଶୀର୍ବାଦଯୁକ୍ତ ହୋଇଥାଏ, ଯାହାଦ୍ୱାରା ନିଜର, ଅନ୍ୟର ଓ ସମସ୍ତଙ୍କର କଲ୍ୟାଣ ହୋଇଥାଏ। ଏହାଦ୍ୱାରା ସତ୍ୟର ରକ୍ଷା ହୁଏ ଏବଂ ଏହା ହିଁ ସତ୍ୟର ଶୋଭା ବର୍ଦ୍ଧନ କରେ। ମୁହଁରେ ଏପରି ଶବ୍ଦ ଉଚ୍ଚାରଣ କର ନାହିଁ ଯାହାଦ୍ୱାରା ଅନ୍ୟର ମନରେ ଦୁଃଖ ହେବ ଓ ଅନ୍ୟର ଅହିତ ହେବ। ଯାହାର ବାଣୀ ଖରାପ, ତା'ର ମନ ମଧ୍ୟ ଖରାପ। ମହାମନା ପଣ୍ଡିତ ମଦନମୋହନ ମାଲବ୍ୟ ମହାଶୟଙ୍କୁ ଜଣେ ବିଦ୍ୱାନ ବ୍ୟକ୍ତି କହିଲେ, ଆପଣ ମୋତେ 100 ଥର ଗାଳି ଦେଇ ଦେଖନ୍ତୁ, ତଥାପି ମୋର କ୍ରୋଧ ଜାତ ହେବ ନାହିଁ। ମହାମନା ମାଲବ୍ୟ ମହାଶୟ ଯେଉଁ ଉତ୍ତର ଦେଇଥିଲେ, ସେଇଥିରୁ ତାଙ୍କର ମହାନତାର ପରିଚୟ ମିଳେ। ସେ କହିଥିଲେ, ଆପଣଙ୍କର କ୍ରୋଧର ପରୀକ୍ଷା ତ ପରେ ହେବ, ପ୍ରଥମେ ମୋର ପାଟି ଖରାପ ହୋଇଯିବ। ଏହିପରି ଖରାପ ଭାଷା ଉଚ୍ଚାରଣ କରି ପ୍ରଥମେ ନିଜ ମୁହଁ ଖରାପ କର ନାହିଁ କିମ୍ବା ଅନ୍ୟର ଏପରି ଖରାପ କଥା ମଧ୍ୟ ଗ୍ରହଣ କର ନାହିଁ। ଉତ୍ତମ ଢଙ୍ଗରେ କୁହାଯିବା କଥା ପ୍ରିୟ ଓ ମଧୁର ଲାଗେ। କେବେ ଧରି ନିଆଯାଉ, ମାମୁଁ ଆମ ଘରକୁ ଆସିଥିଲେ ବୋଲି ଆମେ କହିବା। ସେ ଜାଗାରେ ଯଦି ଅପ୍ରାସଙ୍ଗିକ ଭାଷାରେ କହିବା ବାପାଙ୍କ ଶଳା ଆସିଥିଲେ, ଏ କଥା ଶୁଣିବାକୁ ଖରାପ ଲାଗିବ। ଦ୍ୱିତୀୟ କଥା ହେଲା, ଅପ୍ରାସଙ୍ଗିକ କଥା ଅଲଗା ପ୍ରତିଭାବ ସୃଷ୍ଟି କରେ। ଖାଇବା ସମୟରେ କେତେ ଲୋକ ଝାଡ଼ା ପରିସ୍ରା, ଅସନା ମଇଳା କଥା କହିଥାନ୍ତି। ଏହାଦ୍ୱାରା ମନର ଖରାପ ଦଶା ଶରୀର ଓ ମନ ଉପରେ ତାହାର କୁପ୍ରଭାବ ପଡ଼ିଥାଏ। ତେଣୁ ଖାଇବା ସମୟରେ ପବିତ୍ରତା, ଶାନ୍ତି ଓ ପ୍ରସନ୍ନ ଚିତ୍ତରେ ଭୋଜନ କରିବା ଉଚିତ। ଯେପରି ଖାଦ୍ୟରେ ଅଧିକ ମସଲାଯୁକ୍ତ ଖାଦ୍ୟ ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ। ଉଚିତ ଢଙ୍ଗରେ କଥା କୁହା ନଗଲେ ଅପ୍ରିୟ ଲାଗେ। ମନେ ରଖନ୍ତୁ, କଦାପି କାହା ବିରୁଦ୍ଧରେ କିଛି କହିବ ନାହିଁ। କଥାବାର୍ତ୍ତା କଲାବେଳେ ଅନ୍ୟକୁ ସମ୍ମାନ ଦେବା ଓ ବିନୟ ଭାବରେ ସହଜ ଢଙ୍ଗରେ କଥା କହିବା ଦରକାର। ଯେଉଁ ବ୍ୟକ୍ତି କଥା କଥାରେ ଅନ୍ୟକୁ ଉଦ୍ବିଗ୍ନ କରାଏ, ତାକୁ ପାପ ଅର୍ଜନ କରିବାକୁ ପଡ଼େ, ପରେ ଅନୁତାପ ଆସେ। କଥା ମୁହଁରୁ ବାହାରିବା ପୂର୍ବରୁ ଏହାର ପ୍ରଭାବ କ'ଣ ହେବ ତାହା କଳ୍ପନା କରିବା ଉଚିତ, ଯେପରିକି ତାକୁ ପରେ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। କୌଣସି ବ୍ୟକ୍ତି ଦିନେ ଯଦି କାମକୁ ଆସିବାରେ ବିଳମ୍ବ ହେଲା, ତା'ର ଆସିବାକୁ ଅନୁଧ୍ୟାନ କରି ବିଳମ୍ବର କାରଣ ସିଧାସଳଖ ନ ପଚାରି ଯଦି ଏପରି କୁହାଯାଏ, ଆପଣ ତ ସବୁଦିନ ସମସ୍ତଙ୍କ ଆଗରୁ ଆସି ପହଞ୍ଚୁଥିଲେ, କେବେ ଠିକ୍ ସମୟରେ ମଧ୍ୟ ଆସି ପହଞ୍ଚୁଥିଲେ, ଏବେ କ'ଣ ହେଲା ଯେ ବିଳମ୍ବ ହେଲା? ଏମିତି ପଚାରିଲେ ତୁମ କଥା ସେହି ବ୍ୟକ୍ତିକୁ ଖରାପ ଲାଗିବ ନାହିଁ ଏବଂ ବିଳମ୍ବର ପ୍ରକୃତ କାରଣ ନିଃସଙ୍କୋଚରେ ପ୍ରକାଶ କରିବ ଏବଂ ଆଉ ବିଳମ୍ବ ନ ହେବାକୁ ଚେଷ୍ଟା କରିବ ନାହିଁ। ନିଜ ପରିବାରରେ କଥା କହିବାର ଶାଳୀନତା ରକ୍ଷା କରନ୍ତୁ। ମନେ ରଖ, ଯାହା ସାଙ୍ଗରେ ତୁମେ କଥାବାର୍ତ୍ତା ହେଉଛ ସେ ମେସିନ୍ ନୁହେଁ, ସେ ଜଣେ ମଣିଷ, ତା'ର ବି ହୃଦୟ ଅଛି। ପ୍ରତ୍ୟେକ ହୃଦୟ ପାଇଁ ସ୍ନେହ, ସହାନୁଭୂତି ଓ ପ୍ରେମର ଆବଶ୍ୟକ ଅଛି। ତେଣୁ ନିଜଠାରୁ ବଡ଼ମାନଙ୍କୁ ବିନୟପୂର୍ଣ୍ଣ ବ୍ୟବହାର, ସମବୟସ୍କମାନଙ୍କୁ ପ୍ରେମ, ଛୋଟ ପିଲାମାନଙ୍କୁ ଦୟା ଓ ସହାନୁଭୂତିପୂର୍ଣ୍ଣ ବ୍ୟବହାର ସେମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିବ। କାହାର କିଛି ଧନ ଦୌଲତ ଛଡ଼ାଇ ନେଲା ତ କିଛି ବଡ଼ କଥା ନୁହେଁ, କିନ୍ତୁ ତାହାର ହୃଦୟକୁ କଦାପି ଆଘାତ ଦେବ ନାହିଁ। କାରଣ ହୃଦୟ ମନ୍ଦିରରେ ପରମାତ୍ମା ବାସ କରନ୍ତି। କଥାବାର୍ତ୍ତା ବେଳେ ସ୍ନେହପୂର୍ଣ୍ଣ ଉପଦେଶ ଓ ପରାମର୍ଶ ଦେଲେ ପରିବାରରେ କଦାପି ଅମେଳ ହେବ ନାହିଁ। କଥାବାର୍ତ୍ତା ସମୟରେ ଅନ୍ୟକୁ ଧ୍ୟାନ ଦିଅନ୍ତୁ, ନିଜକୁ ନୁହେଁ। ଉତ୍ତମ ଢଙ୍ଗରେ କୁହାଯିବା କଥା ଉତ୍ତମ ପ୍ରଭାବ ପକାଏ ଏବଂ ଅବିବେକପୂର୍ଣ୍ଣ ସେହି ଏକା କଥା ବିପରୀତ ଫଳ ଆଣିଥାଏ। ଯେଉଁ ବ୍ୟକ୍ତି ନିଜର ଅହଙ୍କାର ଅନ୍ୟମାନଙ୍କ ଉପରେ ଲଦିଦିଏ ନାହିଁ, ସେହି ଅନ୍ୟମାନଙ୍କ ସଙ୍ଗରେ ବସି କାମ କରିପାରେ। ନିଜ ସହିତ କାମ କରୁଥିବା ବ୍ୟକ୍ତିମାନଙ୍କ ସହ ଆତ୍ମୀୟତା କାର୍ଯ୍ୟରେ ଦକ୍ଷତା ଆଣିଦିଏ। ଯେଉଁଠି ପର ଆପଣା ଭେଦ ରହେ, ସେଠାରେ କାମ କରିବା ଲୋକ କରାଇବା ଲୋକ ମଧ୍ୟରେ ସମନ୍ୱୟ ନ ରହିଲେ କାମ ସୁଚାରୁ ରୂପେ ହୋଇପାରେ ନାହିଁ। ଏହାଦ୍ୱାରା କାମ କରିବାବାଲା ନିଜର ଦାୟିତ୍ୱ ବହନ କରେ ନାହିଁ। ପ୍ରତିକୂଳ ପ୍ରଭାବ ଯୋଗୁଁ କହିବା ଲୋକ ଜୀବନଶକ୍ତି କ୍ଷୀଣ ହୋଇଯାଏ। ମାତ୍ର ଯଦି ଶାନ୍ତି ଓ ପ୍ରସନ୍ନତା ପୂର୍ବକ କାହାକୁ କରିବାକୁ କୁହାଯାଏ, ସେ ଖୁସି ମନରେ ସେ କାମଟି କରିଥାଏ। ପ୍ରେମ, ସହାନୁଭୂତି, ସମ୍ମାନ, ମଧୁର କଥା, ସକ୍ରିୟ ହିତ, ତ୍ୟାଗ ଭାବନା ଆଦି ଯେକୌଣସି ବ୍ୟକ୍ତିକୁ ସବୁଦିନ ପାଇଁ ଆପଣାର କରିଥାଏ। ତୁମର ଏପରି ବ୍ୟବହାର ହେବ ତ ଲୋକେ ତୁମ ପାଇଁ ବଡ଼ ବଡ଼ ତ୍ୟାଗ କରିବାକୁ ପଛାଇବେ ନାହିଁ। ତୁମର ଲୋକପ୍ରିୟତା, ଲୋକଙ୍କ ହୃଦୟରେ ତୁମ ଲାଗି ଏକ ମଧୁର ପ୍ରେମପୂର୍ଣ୍ଣ ସ୍ଥାନ ସର୍ବଦା ରହିବ। ତୁମେ ସୁଖୀ ହେବ ଓ ତୁମ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ମଧ୍ୟ ସୁଖୀ ହୋଇପାରିବେ। ଉତ୍ତମ ବ୍ୟବହାର ଓ ଛନ୍ଦକପଟ ଶୂନ୍ୟ ପ୍ରେମଭାବ ବିତରଣ କରି ସମସ୍ତଙ୍କୁ ଖୁସି କରାଅ, ତୁମକୁ ଅଲୌକିକ ସୁଖ ଶାନ୍ତି ମିଳିବ ଓ ତୁମର ସବୁଠାରେ ସୁଖ ଶାନ୍ତିର ପ୍ରଭାବ ପଡ଼ିବ। ଅସତ୍ୟ, ନିନ୍ଦା, ଚୁଗୁଲି ଏବଂ କଠୋରତା ଏସବୁ ପାପର ବାଣୀ। ସମ୍ଭାଷଣରେ କହନ୍ତି, ଚାରୋଟି ଦୋଷ ଅଛି: ହୁକୁମ ଦେବା ଭଳି କଥା କହିବା, ଚିତ୍କାର କରି କଥା କହିବା, ଅଶ୍ଳୀଳ କଥା କହିବା, କଟୁ କଥା କହିବା। ହିତ, ମିତ, ଶାନ୍ତି, ମଧୁର ଓ ପ୍ରିୟ ଭାଷଣ ଏହି ପାଞ୍ଚୋଟି କଥାର ମୂଳତତ୍ତ୍ୱ ନିଜେ ସମ୍ମାନ ଖୋଜ ନାହିଁ, ଅନ୍ୟକୁ ସମ୍ମାନ ଦିଅ। ଯେଉଁ ବ୍ୟକ୍ତି ଲୋକକଲ୍ୟାଣ କାମରେ ରତ ହୁଏ, ତାକୁ ନ ଦେଖିଲେ ମଧ୍ୟ ଲୋକେ ତା ନାଁ ଶୁଣି ଶୁଣି ମନେ ମନେ ଭଲ ପାଇବାକୁ ଲାଗିଥାନ୍ତି। କଥାବାର୍ତ୍ତା କରିଲା ବେଳେ ଅନ୍ୟକୁ କଷ୍ଟ ଦେଲା ଭଳି କଥା କହିବା ଉଚିତ ନୁହେଁ। ଅନ୍ୟକୁ ଅପମାନିତ କଲା ଭଳି କଥା କହିବା ଉଚିତ ନୁହେଁ। ତେଣୁ ଏପରି କଥା କହିବେ ନାହିଁ। ବଚନ ରୂପୀ ବାଣ ମୁହଁରୁ ବାହାରିଗଲେ ତାହା ଲୋକର ହୃଦୟ ବିଦ୍ଧ କରେ ଓ ତାକୁ ଦିନରାତି ଶୋକମଗ୍ନ ରଖେ। ଶରବିଦ୍ଧ କିମ୍ବା କୁରାଢ଼ୀରେ କଟା ହୋଇଥିବା ଗଛ କିଛିଦିନ ପରେ କଅଁଳିଯାଏ, କିନ୍ତୁ କଡ଼ା କଥା ଦ୍ୱାରା ସୃଷ୍ଟି ହୋଇଥିବା କ୍ଷତ କଦାପି ଭରିଯାଏ ନାହିଁ। କଥା ରୂପୀ ବାଣ ବାହାର କରିବା ସହଜ ନୁହେଁ, କାରଣ ଏହା ହୃଦୟ ଭିତରେ ଲାଗିଯାଇଥାଏ। ଯଦି କୌଣସି କାରଣରୁ ପରସ୍ପରକୁ ଦେଖାଦେଖି ବେଳେ ସାମାନ୍ୟ ହସି ଦିଆଯାଏ, ତେବେ କିଛି ଲାଘବ ହୋଇପାରେ। ଯେପରି ରୁଖାଶୁଖା ଖାଦ୍ୟ ମନୁଷ୍ୟକୁ ତୃପ୍ତି ଦେଇପାରେ ନାହିଁ, ସେହିପରି ମିଠା କଥା ବିନା ଦିଆଯାଇଥିବା ଦାନ ମଧ୍ୟ ପ୍ରସନ୍ନତା ଦେଇପାରେ ନାହିଁ। ମଧୁର ବଚନ ସହ ଦାନ ଗ୍ରହଣ କରିଥିବା ଗ୍ରହୀତା ନିଜର ମଧୁର ବଚନ ଦ୍ୱାରା ସମ୍ପୂର୍ଣ୍ଣ ଜଗତକୁ ନିଜର ବଶ କରିପାରେ।